ନମସ୍କାର, ଆଜି ନବବର୍ଷର ଅଭିନନ୍ଦନ ଜଣାଉଛି। ଆପଣମାନେ ପୁରୁଣା ବର୍ଷକୁ ବିଦାୟ ଦେବେ ଏବଂ ନୂଆ ବର୍ଷକୁ ସ୍ୱାଗତ କରିବା ଏବଂ ବହୁତ ଜୀବନରେ ଭୁଲ ଭଟକା ଥିବ, ରାଗରୁଷା ଥିବ, ତ ସବୁକୁ ଭୁଲି ଆମେ ନିଶ୍ଚିତ ଭାବରେ ଆଗାମୀ ନୂଆ ବର୍ଷକୁ କେମିତି ଭଲରେ ଭଲରେ ଦିନ କଟିବ, ସେଥିପାଇଁ ସମସ୍ତଙ୍କୁ ନିବେଦନ, ସମସ୍ତେ ଆସନ୍ତୁ, ମିଳିମିଶି କାମ କରିବା, ରାଗରୁଷା ରଖିବାନି ଏବଂ ନୂଆ ନୂଆ କାମ କରିବା, ନୂଆ ନୂଆ ସ୍ୱପ୍ନ ଦେଖିବା ଆମର କାମ। ଏବଂ ସତ୍ୟମ ଟିଭି ମାଧ୍ୟମରେ ଆପଣମାନେ ଯେଉଁ ସହଯୋଗ କରୁଛନ୍ତି, ପୁଣି ମଧ୍ୟ ସହଯୋଗ କରିବେ ବୋଲି ମୋର ଆଶା। ନମସ୍କାର।
ନମସ୍କାର, ମୁଁ ରଞ୍ଜନ କୁମାର ଦାସ। ୟୁଟ୍ୟୁବ୍ ଚ୍ୟାନେଲ୍ ଏବଂ ତା ମାଧ୍ୟମରେ ଆମେ ଅନେକ ଭଲ ଭଲ ଗୀତ, ଆଧୁନିକ ଗୀତ ଠାରୁ ଆରମ୍ଭ କରି ଭଜନ ପର୍ଯ୍ୟନ୍ତ ବିଭିନ୍ନ ପ୍ରଚାର ଯେଉଁ ଧର୍ମୀ ଗୀତ ଯେଉଁ ସବୁ ଅଛି, ବିଭିନ୍ନ ଓଡ଼ିଶାର ବିଭିନ୍ନ କାର୍ଯ୍ୟକ୍ରମ, ସରକାରୀ କାର୍ଯ୍ୟକ୍ରମ ଅଛି, ତାପରେ ପ୍ରମୋସନାଲ୍ ସଙ୍ଗସ୍ ମଧ୍ୟ ଆମେ ଅନେକ କରିଛୁ ଏବଂ ସେଗୁଡ଼ିକୁ ଆପଣମାନେ ସମସ୍ତେ ଉପଭୋଗ କରିଛନ୍ତି ଏବଂ ତାକୁ ଲାଇକ୍ କରିଛନ୍ତି, ସେୟାର କରିଛନ୍ତି, ସବସ୍କ୍ରାଇବ୍ ମଧ୍ୟ କରିଛନ୍ତି। ଆପଣମାନଙ୍କ ସକ୍ରିୟ ସହଯୋଗ ଫଳରେ ଏ ୟୁଟ୍ୟୁବ୍ ଚ୍ୟାନେଲଟି ଦିନକୁ ଦିନ ଅଧିକ ଲୋକପ୍ରିୟ ହେବାରେ ଲାଗିଛି। ଆପଣମାନଙ୍କୁ ସମସ୍ତଙ୍କୁ ଏଥିପାଇଁ ଧନ୍ୟବାଦ ଜଣାଇବି ଏବଂ ଆଗାମୀ ନବବର୍ଷ ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଶୁଭଙ୍କର ହେଉ, ମଙ୍ଗଳମୟ ହେଉ। ମା ବିରଜାଙ୍କ କୃପାରୁ ଆପଣମାନେ ସମସ୍ତେ ସୁଖ, ଶାନ୍ତି ଏବଂ ସମୃଦ୍ଧିରେ ରୁହନ୍ତୁ, ଏହା ମୋର ପ୍ରାର୍ଥନା।
ଆସିଲା ରେ ଆସିଲା ନୂଆ ବରଷ, ମହକିଲା ନୂଆ ମାଟିର ବାସ, ଝୁମିଲା ରେ ଝୁମିଲା ନୀଳ ଆକାଶ, ସଭିଙ୍କ ଓଠରେ ନୂତନ ହସ।
ହାଇ, ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟ କୁନି କଣ୍ଠଶିଳ୍ପୀ ସାଇଶ୍ରୀ ପୃଷ୍ଟି। ସତ୍ୟମ ଟିଭିର ସମସ୍ତ ଦର୍ଶକମାନଙ୍କୁ ନୂତନ ବର୍ଷର ଢେର ସାରା ଅଭିନନ୍ଦନ ଏବଂ ଶୁଭେଚ୍ଛା। 2021 ମୋତେ ବହୁତ ଖୁସି ଦେଇଛି, ବହୁତ ଆନନ୍ଦ ଦେଇଛି। ଆଉ ଏ ସତ୍ୟମ ଟିଭି ମଧ୍ୟ 2021ରେ ଓପନ୍ ହେଇଥିଲା। ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ। ସତ୍ୟମ ଟିଭି ମାଧ୍ୟମରେ ମୋତେ ବି ମଧ୍ୟ ବହୁତ ସାରା ଭଲ ପାଇବା ଦେଇଛନ୍ତି। ସେଥିପାଇଁ ଆପଣମାନଙ୍କ ପାଖରେ ବହୁତ ସାରା କୃତଜ୍ଞ। ଆଶା କରୁଛି 2022 ମଧ୍ୟ ଆମମାନଙ୍କୁ ବହୁତ ସାରା ଖୁସି ଦେବ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ସମସ୍ତେ ସବୁବେଳେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତଙ୍କ ଚଲା ପଥ ଏମିତି ଚାଲିଥାଉ କୁସୁମିତ ହେଇ। ଆଉ କ'ଣ କହିବି, ସମସ୍ତଙ୍କୁ ଆଉ ଥରେ ନୂତନ ବର୍ଷର ଢେର ସାରା ଅଭିନନ୍ଦନ। ଧନ୍ୟବାଦ।
ନୂଆ ବରଷ, ଆଜି ନୂଆ ବରଷ, ଆଜି ନୂଆ ବରଷ, ଆଜି ନୂଆ ବରଷ।
ଆସିଲା ରେ ଆସିଲା ନୂଆ ବରଷ।
ନମସ୍କାର, ମୁଁ କଣ୍ଠଶିଳ୍ପୀ ବିଜୟିନୀ ଦାସ। ଆପଣମାନଙ୍କୁ 2022 ନବବର୍ଷକୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।
ନମସ୍କାର, ମୁଁ ବିଜୟ ଲକ୍ଷ୍ମୀ। ସମସ୍ତଙ୍କୁ ମୋ ତରଫରୁ ନୂତନ ବର୍ଷ ପାଇଁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି।
ନମସ୍କାର, ମୁଁ କଣ୍ଠଶିଳ୍ପୀ ସସ୍ମିତା ପାତ୍ର। ଆପଣମାନଙ୍କୁ ନବବର୍ଷ ପାଇଁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। Wish you happy new year 2022. ନମସ୍କାର।
ଆଶା କରୁଛି ଆପଣମାନଙ୍କ ହୃଦୟକୁ ନୂତନ ବର୍ଷରେ ଏହା ଛୁଇଁ ପାରିବ। ଏହାକୁ ଉପଭୋଗ କରନ୍ତୁ, ଏହାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ।
ନମସ୍କାର, ମୁଁ ଆପଣଙ୍କର ପ୍ରିୟ କଣ୍ଠଶିଳ୍ପୀ ସ୍ୱପ୍ନାରାଣୀ ମଲ୍ଲିକ। ନୂତନ ବର୍ଷ 2022 ଅବସରରେ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଓ ଶୁଭକାମନା।
ନମସ୍କାର, ଜୟ ଜଗନ୍ନାଥ। ମୁଁ କଣ୍ଠଶିଳ୍ପୀ ପ୍ରିୟଦର୍ଶିନୀ ସାମଲ। ଆପଣମାନଙ୍କୁ 2022 ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।
ନମସ୍କାର, ମୁଁ ଆପଣଙ୍କର ପ୍ରିୟ କଣ୍ଠଶିଳ୍ପୀ ଅନିତା ଭାଇ। ନୂତନ ବର୍ଷର 2022 ଅବସରରେ ଆପଣ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହ ଶୁଭେଚ୍ଛା ଜଣାଉଛି।